ନବରଂଗପୂର ଉଠା ଦୋକାନୀ ସଂଘ DYFI O We the People of India ତରଫରୁ ଦାବି ଓ ପ୍ରତିବାଦ। 4 ତାରିଖ ନବରଙ୍ଗପୁର ଜିଲ୍ଲାର ଉଠା ଦୋକାନୀ ସଂଘ DYFI O We the People of India ତରଫରୁ ସ୍ଥାନୀୟ ଗାନ୍ଧୀ ଛକଠାରେ ଉତ୍ତରପ୍ରଦେଶର ହାଥରସଠାରେ ଯେଉଁ ଅମାନୁଷିକ ଭାବେ ଦଳିତ ପୀଡ଼ିତାଙ୍କୁ ଅତ୍ୟାଚାର କରାଯାଇଥିଲା, ତାହାର ନ୍ୟାୟ ପାଇଁ ପ୍ରତିବାଦ କରାଯାଇଥିଲା। ସୂଚନା ଅନୁଯାୟୀ, କିଛିଦିନ ତଳେ ଉତ୍ତରପ୍ରଦେଶର ହାଥରସଠାରେ 19 ବର୍ଷର ଦଳିତ ପରିବାରର ଝିଅ ମନୀଷା ବାଲ୍ମୀକିଙ୍କୁ ଧର୍ଷଣ ଓ ହତ୍ୟା କରାଯାଇଥିଲା ଓ ଶବକୁ ମଧ୍ୟ ପରିବାରବର୍ଗଙ୍କୁ ଦିଆଯାଇନଥିଲା। ଉକ୍ତ ଘଟଣା ଓ ନାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ପ୍ରତିବାଦ କରାଯାଇଥିଲା। ଏହି ବିରୋଧରେ ଆଦିବାସୀ ଅଧିକାର ମଞ୍ଚ ଜିଲ୍ଲା ସମ୍ପାଦକ ରାଜେଶ ଜାନି, ଉଠା ଦୋକାନୀ ସଂଘର ସଭାପତି ସୁଶାନ୍ତ ପାଣିଗ୍ରାହୀ, ଉପସଭାପତି ବସନ୍ତ କୁମାର କଚିମ, ଜୟନ୍ତ କୁମାର କଚିମ, ପପୁ ପରିଡ଼ା, ବିକ୍ରମ ନାଗ, ଆସେର ଜାନି, ରଜନୀକାନ୍ତ ବିଷୋୟୀ ଉପସ୍ଥିତ ଥିଲେ।
ଆଜ୍ଞା, ଯେଉଁ ପ୍ରତିବାଦ ଆଜି କରୁଛନ୍ତି, କାହା ବିରୁଦ୍ଧରେ, କାହା ପାଇଁ କରୁଛନ୍ତି କୁହନ୍ତୁ।
ଦେଖନ୍ତୁ, ଆଜି ଉତ୍ତରପ୍ରଦେଶରେ ଆମର ଏକ ଦଳିତ ଗରିବ ପରିବାରର ଝିଅ ମନୀଷା ବାଲ୍ମୀକି ସହିତ ରେପ୍ ଆଣ୍ଡ ମର୍ଡର ହେଇଛି ଏବଂ ସେହି ଜଘନ୍ୟ ଅପରାଧକୁ ସେଠାକାର ରାଜ୍ୟ ସରକାର ଦ୍ୱାରା, ସେଠାକାର ବିଜେପି ସରକାର ଦ୍ୱାରା ସେଇ ତାଙ୍କର ଯେଉଁ ସତ୍ୟ ଅଛି, ସେଇ ଯେଉଁ ରେପ୍ ଏବଂ ମର୍ଡର ପଛରେ ଯେଉଁ ସତ୍ୟତା ଅଛି, ତାହାକୁ ଲୁଚାଇବାକୁ, ତାହାକୁ ଦବାଇବାକୁ ଚେଷ୍ଟା ଚାଲିଛି ଏବଂ ସେହି ଦଳିତ 19 ବର୍ଷର ଗରିବ ଝିଅକୁ ନ୍ୟାୟ ଦିଆଯାଉ ବୋଲି ଆମେ ଏଠାରେ ପ୍ରତିବାଦ କରୁଛୁ ଏବଂ ସେହି ସରକାରକୁ ଆମେ ଏହା ମେସେଜ ଦେବାକୁ ଚାହୁଁଛୁ ଯେ ତାର ନିଷ୍ପକ୍ଷ ନ୍ୟାୟ ପ୍ରକ୍ରିୟା ଯାହା ଅଛି, ତାର ଯେଉଁ ଅନୁସନ୍ଧାନ ପ୍ରକ୍ରିୟା ଯାହା ଅଛି, ତାହା କରିକି ସେଇ ଅପରାଧୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେମାନଙ୍କୁ ଅନ୍ୟ କ୍ଷେତ୍ରରେ ଯେମିତି ଆମର ରେପ୍ କେସ୍ରେ ସ୍ପିଡ୍ ଟ୍ରାଏଲ୍ର ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାକୁ ପରିଚାଳନା କରି ସେମାନଙ୍କୁ ଅତି ଶୀଘ୍ର ଦଣ୍ଡ ଦିଆଯାଉ ଏବଂ ଆଗାମୀ ଦିନରେ ଯେମିତିକି ଆମ ନାରୀ ସମାଜ ଆମ ରାଜରାସ୍ତାରେ ସୁରକ୍ଷିତରେ ରହିପାରିବେ, ଚାଲିପାରିବେ, ସେଥିପ୍ରତି ଦୃଢ଼ ଆଇନ ବ୍ୟବସ୍ଥା କରାଯାଉ ଏବଂ ନାରୀ ସୁରକ୍ଷା ପାଇଁ ଏକ କଡ଼ା ଆଇନ ତିଆରି କରାଯାଉ ବୋଲି ଆମର ମୁଖ୍ୟ ଦାବି ରହିଛି।
ଯେ ପ୍ରତିବାଦ କାହା ବିରୁଦ୍ଧରେ, କ'ଣ ପାଇଁ କରୁଛନ୍ତି, ଟିକେ କୁହନ୍ତୁ।
ଆଜି ଯେଉଁ ପ୍ରତିବାଦ ହେଉଛି, ଆମର ଯେଉଁ ଦେଶରେ ବର୍ତ୍ତମାନ ଯେଉଁ ବଢ଼ି ଚାଲିଛି ନାରୀ ନିର୍ଯାତନା, ରେପ୍ ଆଣ୍ଡ ମର୍ଡର କେସ୍ ଯେଉଁ ବଢ଼ି ଚାଲିଛି ଏବଂ ତାହିଁରେ ଯେଉଁ ସରକାରର ଯେଉଁ ଚୁପଚାପ ନିରବତା ରହିବା, କେନ୍ଦ୍ର ସରକାରର ବା ରାଜ୍ୟ ସରକାରଙ୍କର ଯେଉଁ ମାନେ ଅବହେଳାକୁ ନେଇକି ଆମେ ନିନ୍ଦା କରି ପ୍ରତିବାଦ କରିକି ଆଜି ଏଠି ନବରଙ୍ଗପୁର ଜିଲ୍ଲା ଉଠା ଦୋକାନ ସଂଘ, ନବରଙ୍ଗପୁର ଗଣତନ୍ତ୍ର ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଏବଂ ନବରଙ୍ଗପୁର We the People of India ସଂଗଠନ ତରଫରୁ ଆଜି ଆମେ ଏଠି ଉପସ୍ଥିତ ଅଛୁ। ଆଉ ଏଠି ଆମର ମୁଖ୍ୟତଃ ଆମର ଯେଉଁ ପ୍ରତିବାଦର ମୁଖ୍ୟ ଦାବି ରହୁଛି ଯେ ବର୍ତ୍ତମାନ ଦେଶରେ ଯେଉଁ ୟୁପିରେ ଯେଉଁ ଆମର ମନୀଷା ବାଲ୍ମୀକି ବୋଲିକି ଯେଉଁ 19 ବର୍ଷର ଭଉଣୀକୁ ଯେଉଁ ପ୍ରକାର ଅତ୍ୟାଚାର କରାଗଲା, ରେପ୍ ଏବଂ ମର୍ଡର କରାଗଲା ଏବଂ ତାଙ୍କର ମର୍ଡର ପରେ ମଧ୍ୟ ସରକାର ତରଫରୁ ଯେଉଁ ପ୍ରକାର ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ପରିବାରକୁ ତାଙ୍କର ମର ଶରୀର ମଧ୍ୟ ଦିଆଗଲା ନାହିଁ ଏବଂ ତାଙ୍କର ପରିବାରକୁ ଶେଷ ଦର୍ଶନ ପାଇଁ ମଧ୍ୟ ଦିଆଗଲା ନାହିଁ। ଯେଉଁ ପ୍ରକାର ରୀତିନୀତି ଅନୁଯାୟୀ, ହିନ୍ଦୁ ରୀତିନୀତି ହିସାବରେ ତାଙ୍କର ପରିବାର ତାଙ୍କର ଦାବି ଥିଲା, ସେଇ ସବୁକୁ ଅବହେଳା କରାଯାଇ ସେଇ ଯେଉଁ ଅନ୍ୟାୟ କରାଯାଇଛି। ତେଣୁ ଆମେ ପ୍ରତିବାଦ କରିବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ମଧ୍ୟ ଆମେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବା ସେଇ ସବୁ ୟୁପିର ଯେଉଁ ଆମର ଯେଉଁ ଅଛନ୍ତି ଆମର ଯୋଗୀ ସରକାର, ତାଙ୍କୁ ମଧ୍ୟ ଆମେ ଦାବି କରୁଅଛୁ ଯଥାଶୀଘ୍ର ଯେଉଁ ଦୋଷୀମାନଙ୍କୁ ଧରିକି ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଗୋଟେ ମଜବୁତ ଆଇନ ତିଆରି କରାଯାଉ, ଯାହାଦ୍ୱାରା କି ମହିଳାମାନଙ୍କର, ନାରୀମାନଙ୍କ ସୁରକ୍ଷା ନିମନ୍ତେ ଏବଂ ଏ ପ୍ରକାର ହତ୍ୟାକାରୀ ବା ବଳାତ୍କାରୀମାନଙ୍କୁ ଗୋଟେ ଉଚିତ ଦଣ୍ଡିତ କରିବା ନିମନ୍ତେ ଗୋଟେ ଆଇନ ପାସ୍ କରାଯାଉ, ଯେ ପ୍ରକାର କି ସେମାନେ ଡରିବେ ଆଉ ଆଗାମୀ ଦିନରେ ଆମର ମା ଭଉଣୀ ମଧ୍ୟ ସୁରକ୍ଷିତ ଭାବରେ ରୋଡ ଉପରେ ବା ରାସ୍ତା ଉପରେ ଚାଲି ବୁଲି ପାରିବେ। ଏଠି ଏଇ ଯେଉଁ ଦାବିକୁ ନେଇକି ଆଜି ଆମେ ଏଇଠି ପବିତ୍ର ଗାନ୍ଧୀ ଦିବସରେ ଆଜି ଆମେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନିକଟରେ ଆଜି ଉପସ୍ଥିତ ଅଛୁ। ଆଉ ଏଠି ସମସ୍ତ ସଂଗଠନ, ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତେ ଏଠି ଉପସ୍ଥିତ ହେଇକି ଆଜି ଆମେ ସେଇ ଯେଉଁ ୟୁପିର ଯେଉଁ ରେପ୍ ଆଣ୍ଡ ମର୍ଡର କେସ୍ ଯେଉଁ ଆମର ଅଭିଯୁକ୍ତ ଅଛନ୍ତି ଆଉ ଅଭିଯୁକ୍ତକୁ ସମର୍ଥନ କରି ଯେଉଁ ୟୁପି ପୋଲିସ ବା ୟୁପି ସରକାର ତରଫରୁ ଆମେ ଯେଉଁ ସମର୍ଥନ ଚାଲିଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ ଏବଂ ପ୍ରତିବାଦ କରି ସେଟାକୁ ମଧ୍ୟ ଆମେ ନିନ୍ଦା କରୁଛୁ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।